ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 17। ଆଗରୁ 16ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ବାରମ୍ବାର ଆସୁଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The place to receive annual rainfall below 50 centimeter is. 50 ସେଣ୍ଟିମିଟରରୁ କମ୍ କେଉଁ ପ୍ଲେସ୍ ଆନୁଆଲ୍ ରେନଫଲ୍ ରିସିଭ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲେ ଇନ୍ କାଶ୍ମୀର। ତ ଲେ ଇନ୍ କାଶ୍ମୀର 50 ସେଣ୍ଟିମିଟରରୁ କମ୍ ଆନୁଆଲ୍ ରେନଫଲ୍ ରିସିଭ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The forest of Sundarban is called as. ସୁନ୍ଦରବନର ଫରେଷ୍ଟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଙ୍ଗ୍ରୋଭ୍ ଫରେଷ୍ଟ। ସୁନ୍ଦରବନର ଫରେଷ୍ଟକୁ କୁହାଯାଏ ମାଙ୍ଗ୍ରୋଭ୍ ଫରେଷ୍ଟ। ସୁନ୍ଦରବନ ଫରେଷ୍ଟ କେଉଁଠାରେ ରହିଛି ନା ୱେଷ୍ଟବେଙ୍ଗଲରେ ରହିଛି। Next, the mangrove forest of Ganga Delta are known as. Ganga ଡେଲ୍ଟାର mangrove ଫରେଷ୍ଟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁନ୍ଦରବନ। ଗଙ୍ଗା ଡେଲ୍ଟାର ମାଙ୍ଗ୍ରୋଭ୍ ଫରେଷ୍ଟକୁ କୁହାଯାଏ ସୁନ୍ଦରବନ। Next, which of the following forest is grown in water logged areas? Water logged ଏରିଆରେ କେଉଁ ଫରେଷ୍ଟ ବଢ଼ିଥାଏ? ୱାଟର ଲଗ୍ଡ ଏରିଆ କ'ଣ ନା ଯେଉଁ ଏରିଆରେ ପାଣିଟା ଷ୍ଟକ୍ ହେଇକି ଥାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଙ୍ଗ୍ରୋଭ୍। ୱାଟର ଲଗ୍ଡ ଏରିଆରେ ଯେଉଁ ଫରେଷ୍ଟ ବଢ଼ିଥାଏ, ତାକୁ କୁହାଯାଏ mangrove forest. Next, where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି North Eastern Himalayas and Western Ghats. Rain forest କେଉଁଠାରେ ମିଳିଥାଏ ନା ନର୍ଥ ଇଷ୍ଟର୍ଣ୍ଣ ହିମାଳୟଜ ଏବଂ ୱେଷ୍ଟର୍ଣ୍ଣ ଘାଟରେ। Next, the Central India teak is an example of. କାହାର ଏକ୍ଜାମ୍ପଲ୍ ହେଉଛି ସେଣ୍ଟ୍ରାଲ ଇଣ୍ଡିଆ ଟିକ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଏଷ୍ଟ ଡିସିଡିୟସ୍ ଫରେଷ୍ଟ। ତ ସେଣ୍ଟ୍ରାଲ ଇଣ୍ଡିଆ ଟିକ୍ ଏକ୍ଜାମ୍ପଲ୍ କାହାର ନା ମଏଷ୍ଟ ଡିସିଡିୟସ୍ forester. Next, which of the following state has become India's first carbon free state? ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in dash forest trees shed their leaves in a particular season. କେଉଁ ଜଙ୍ଗଲରେ ଗୋଟିଏ ପର୍ଟିକୁଲାର ସିଜିନ୍ ବା ଋତୁରେ ଗଛମାନଙ୍କର ପତ୍ର ଝଡ଼ିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିସିଡିୟସ୍। ତ ଡିସିଡିୟସ୍ ଫରେଷ୍ଟରେ ପର୍ଟିକୁଲାର ସିଜିନ୍ରେ ଗଛମାନଙ୍କର ପତ୍ର ଝଡ଼ିଥାଏ। Next, the flash flood is related with which of the following? Flash flood କାହା ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ। ଫ୍ଲାସ୍ ଫ୍ଲଡ୍ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ସହିତ ସମ୍ବନ୍ଧିତ। Next, which one of the following areas of India is covered by tropical evergreen forest? ଇଣ୍ଡିଆର କେଉଁ ଏରିଆଟା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟଟା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଛି।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which one of the following coast of India is most affected by violent tropical cyclones? ତ ଇଣ୍ଡିଆର କେଉଁ କୋଷ୍ଟଟା ଭାୟୋଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଇଣ୍ଡିଆର ଆନ୍ଧ୍ରପ୍ରଦେଶ କୋଷ୍ଟଟା ଭାୟୋଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି। Next, Delhi gets winter rainfall due to? Delhi winter rainfall କାହା ଦ୍ୱାରା ପାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ଦିଲ୍ଲୀ ୱିଣ୍ଟର ରେନଫଲ୍ ପାଉଛି। Next, which of the following region is covered by tropical evergreen forest? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ଟା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ରିଜିଅନ୍ଟା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଉଛି। Next, the laterite soil is found in which of the following state? କେଉଁ ରାଜ୍ୟରେ ଲାଟେରାଇଟ୍ ସଏଲ୍ଟା ମିଳୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କେରଳ। କେରଳ ରାଜ୍ୟରେ ଲାଟେରାଇଟ୍ ସଏଲ୍ଟା ମିଳୁଛି। Next, the laterite soil is found in? Laterite ସଏଲ୍ଟା କେଉଁ ଏରିଆରେ ମିଳୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି dry and humid tropical areas. Dry ଏବଂ ହ୍ୟୁମିଡ୍ ଟ୍ରପିକାଲ ଏରିଆରେ ଲାଟେରାଇଟ୍ ସଏଲ୍ଟା ମିଳୁଛି। Next, how can soil erosion be controlled on hill slopes? ପାହାଡ଼ମାନଙ୍କରେ ମୃତ୍ତିକା କ୍ଷୟକୁ କାହା ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି linear contour ploughing. Linear contour ploughing ଦ୍ୱାରା ପାହାଡ଼ମାନଙ୍କରେ ମୃତ୍ତିକା କ୍ଷୟକୁ କଣ୍ଟ୍ରୋଲ କରାଯାଇପାରିବ। Next, which soil is best for the production of cotton? Cotton production ପାଇଁ କେଉଁ ମୃତ୍ତିକାଟା ବେଷ୍ଟ ବା ଭଲ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ଟା ବେଷ୍ଟ ହେଉଛି କାହା ପାଇଁ ନା କଟନ୍ ପ୍ରଡକ୍ସନ୍ ପାଇଁ। Next, which of the following crop grown in alluvial soil requires huge amount of water? କେଉଁ ଫସଲଟା ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇସ୍। ତ ରାଇସ୍ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ। Next, the another name of acid or alkaline soil is? Acid କିମ୍ବା ଆଲକାଲାଇନ୍ ସଏଲ୍ର ଏନାଦର ନେମ୍ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଲର୍। ତ ଏସିଡ୍ କିମ୍ବା ଆଲକାଲାଇନ୍ ସଏଲ୍ର ଏନାଦର ନେମ୍ ହେଉଛି colour. Next, the salinity of soil is measured by? ମୃତ୍ତିକାର ଲବଣତା କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର। ତ ମୃତ୍ତିକାର ଲବଣତା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର ଦ୍ୱାରା ମେଜର କରାଯାଇଥାଏ। Next, edible crops include? Edible crop କାହାକୁ ଇନକ୍ଲୁଡ଼ କରୁଛି? ଏଡିବୁଲ୍ କ'ଣ ନା ଯେଉଁଗୁଡ଼ା ଖାଇବା ଫସଲରେ ଅନ୍ତର୍ଭୁକ୍ତ ବା ଯାଉଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫୁଡ଼୍ ଗ୍ରେନ୍ସ, ପଲସେସ୍, ଟର୍ମେରିକ୍। ତ ଫୁଡ଼୍ ଗ୍ରେନ୍, ପଲସେସ୍ ଆଉ ଟର୍ମେରିକ୍ ଏଡିବୁଲ୍ କ୍ରପ୍ରେ ଯାଉଛି। Next, IR 20 and Ratna are two main variety of? କାହାର ଦୁଇଟି ଭେରାଇଟି ହେଉଛି IR 20 ଏବଂ ରତ୍ନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇସ୍। ରାଇସ୍ର ଭେରାଇଟି ହେଉଛି IR 20 ଏବଂ ରତ୍ନ। Next, the practice of shifting cultivation is used in? Shifting କଲ୍ଟିଭେସନ୍ର practice କେଉଁଠାରେ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଗାଲାଣ୍ଡ।
ସିଫ୍ଟିଂ କଲ୍ଟିଭେସନ୍ର ପ୍ରାକ୍ଟିସଟା ନାଗାଲାଣ୍ଡରେ ୟୁଜ୍ ହେଉଛି। ନେକ୍ସଟ, ଝୁମ୍ is. ଝୁମ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଟାଇପ୍ ଅଫ୍ କଲ୍ଟିଭେସନ୍। ଝୁମ୍ ହେଉଛି ଗୋଟିଏ ପ୍ରକାର ଚାଷ। Next, the crop which is produced largely or mostly in India. ଇଣ୍ଡିଆରେ କେଉଁ ଫସଲଟା ଅଧିକ ପ୍ରଡ୍ୟୁସ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ଇଣ୍ଡିଆରେ ରାଇସ୍ ଅଧିକ ପ୍ରଡ୍ୟୁସ୍ ହେଉଛି। Next, what is the name of the largest coffee producing state in India? ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ଅଧିକ କଫି ପ୍ରଡ୍ୟୁସ୍ ହେଉଛି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।